ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଦଳିଲା ନିୟମ, ଏଣିକି ଟୀକାକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। କାରଣ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ କୋଭିଡ-19 ଟୀକାକରଣ ପାଇଁ କୋୱିନ୍ ପ୍ଲାଟଫର୍ମରେ ପଞ୍ଜୀକରଣ କରିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନଅଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦ୍ୱାରା ପଞ୍ଜୀକରଣ କରାଇ ଲୋକମାନେ କରୋନା ଟୀକା ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଦେଲେ ସ୍ୱତନ୍ତ୍ର ବାର୍ତ୍ତା। କାରଣ ରାଜ୍ୟ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି ପିଲାମାନଙ୍କୁ ବେଶ ଖୁସି କରାଇ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ କରୋନା ଏବେ ବି ହଟିନି, ଏବେ ବି ରାଜ୍ୟରେ କରୋନାର ପ୍ରକୋପ ଜାରି ରହିଛି। ତେଣୁ ଯଥାସମ୍ଭବ ନିଜକୁ ସୁରକ୍ଷିତ ରଖିବା ସହିତ କରୋନା କଟକଣାକୁ ଅବଲମ୍ବନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଆନ୍ଧ୍ରର ବିରୋଧ। କୋଟିଆରେ ଥିବା ଆନ୍ଧ୍ର ଏଜେଣ୍ଟମାନଙ୍କ ଦ୍ୱାରା ବିରୋଧ କରାଯାଉଛି। ସେପଟେ ପଞ୍ଚାୟତ ନିର୍ବାଚନର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ପ୍ରଚାରକୁ ଗଲେ ଆନ୍ଧ୍ର ଏଜେଣ୍ଟମାନେ ପ୍ରାର୍ଥୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ଆଳରେ ବିରୋଧ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଟିଆ ପଞ୍ଚାୟତର ଫଗୁସେନେରୀଠାରେ ବୋଲି ଖବର ମିଳିଛି। ଖବର, ଅରୁଣାଚଳ ପ୍ରଦେଶରେ ହିମସ୍ଖଳନ ଯୋଗୁଁ ପ୍ରାୟ 7 ଜଣ ସେନା କର୍ମଚାରୀ ନିଖୋଜ ହୋଇଥିବାର ଜଣାପଡ଼ିଛି। ଏନେଇ ସୂଚନା ପାଇବା ମାତ୍ରେ ସେନା ତରଫରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲା ଥମିବାର ନାଁ ଧରୁନାହିଁ। ବର୍ଷାଙ୍କ ସ୍ପାଉସ୍ କାର୍ଡ ପ୍ରତ୍ୟାହାର ସମ୍ପର୍କରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। କାରଣ ବର୍ଷାଙ୍କ ଠାରୁ ସ୍ପାଉସ୍ କାର୍ଡ ଫେରାଇ ନେବାକୁ ସଂସଦକୁ ଜଣାଇଥିଲେ ସାଂସଦ ଅନୁଭବ ମହାନ୍ତି। ଏହା ଉପରେ ରହିତାଦେଶ ଲାଗୁ କରିଛନ୍ତି କୋର୍ଟ। ସେପଟେ ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 7 ଦିନ ମଦ ବନ୍ଦ ରହିବ। କାରଣ ପଞ୍ଚାୟତ ନିର୍ବାଚନ ପାଇଁ କଟକଣାକୁ କଡ଼ାକଡ଼ି କରାଯାଉଛି। ମତଦାନ ଦିନ କୌଣସି ଜିଲ୍ଲାରେ ବି ମଦ ବିକ୍ରି ହେବ ନାହିଁ। ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେବାକୁ ଥିବା ମତଦାନ ଦିନ ଓଡ଼ିଶାର ସବୁ ଜିଲ୍ଲାରେ ମଦ ବନ୍ଦ ରହିବ। ସେହିପରି ଫେବୃଆରୀ 26 ଓ 28ରେ ଭୋଟ ଗଣତି ହେବ। ସେହିଦିନ ମଧ୍ୟ ମଦ ବିକ୍ରି ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଦିନ ମଜୁରିଆଙ୍କୁ ମାଗଣା ଟିକଟ ଦେଇ ଦେଶରେ ସଂକ୍ରମଣ ବଢ଼ାଇଛି କଂଗ୍ରେସ। ଲୋକସଭାରେ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶରେ କଂଗ୍ରେସ ପାଇଁ କରୋନା ମହାମାରୀର ରୂପ ନେଇଥିବା ନେଇ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ 4.6 ବିଲିୟନ ଡଲାର ଋଣ ପ୍ରଦାନ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ସେପଟେ କରୋନା ଭାଇରସ ଲଢ଼େଇ ଲାଗି ଏହା ମଧ୍ୟରେ 1.8 ବିଲିୟନ ଡଲାର ଋଣ ସାମିଲ ରହିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଟିକା କ୍ରୟ ଲାଗି 1.5 ବିଲିୟନ ଡଲାର ପ୍ରଦାନ କରାଯାଇଛି। ତାହା ସହିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି 300 ନିୟୁତ ଡଲାର ଋଣ ପ୍ରଦାନ କରାଯାଇଛି ଭାରତକୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। 10 ତାରିଖ ଦିନ ସକାଳଟା 11ଟା 30 ମିନିଟରେ ଗୀତଗୋବିନ୍ଦ ସଭାଗୃହରେ ବୈଠକ ଅନୁଷ୍ଠିତ ହେବ। ପୌର ପରିଷଦ ନିଗମଗୁଡ଼ିକର ନିର୍ବାଚନ ଅବାଧ ଓ ନିରପେକ୍ଷ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଖବର, କରୋନା ମୃତ୍ୟୁକୁ ନେଇ ରାଜ୍ୟସଭାରେ ଉତ୍ତର ରଖିଲେ ମୋଦି ସରକାର। କାରଣ ଦ୍ୱିତୀୟ କୋଭିଡ ଲହରରେ ଗଙ୍ଗାରେ କେତେ ଶବ ଭସାଯାଇଛି ଓ ପୋତାଯାଇଛି, ତାର କୌଣସି ତଥ୍ୟ ମୋଦି ସରକାରଙ୍କ ପାଖରେ ଉପଲବ୍ଧ ନାହିଁ। ଏନେଇ ଜୁନିୟର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପକ୍ଷରୁ ଆସିଲା ବଡ଼ ରିପୋର୍ଟ, ଓଡ଼ିଶାକୁ ମିଳିଛି ଅଧିକ କୋଇଲା। କାରଣ ଓଡ଼ିଶାର ଶିଳ୍ପ ସଂସ୍ଥାକୁ 46% କୋଇଲା ଯୋଗାଣ କରିଛି ଏମ୍ସିଏଲ୍। ଚଳିତ ଆର୍ଥିକ ବର୍ଷରେ ଡିସେମ୍ବର ସୁଦ୍ଧା ଏମ୍ସିଏଲ୍ ପ୍ରାୟ 117 ନିୟୁତ ଟନ୍ କୋଇଲା ଉତ୍ପାଦନ କରିଥିବା ବେଳେ 129 ଟନ୍ କୋଇଲା ଯୋଗାଣ କରିଛି। ତାହା ସହିତ 59.35 ଟନ୍ ବା 46% ଓଡ଼ିଶା ଭିତରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ ଯୋଗାଣ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ଥିଲେ ହୋଇଯାଆନ୍ତୁ ସାବଧାନ। କାଲିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ। କାରଣ ପଶ୍ଚିମା ଝଡ଼ର ପ୍ରଭାବରେ ଫେବୃଆରୀ 9 ଏବଂ 10 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ କାଲି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିଲା ସ୍କୁଲ କଲେଜ, କିନ୍ତୁ ପ୍ରଥମ ଦିନରେ କମିଲା ଉପସ୍ଥାନ। କାରଣ ଦୀର୍ଘ ଦିନ ପରେ ଓଡ଼ିଶାରେ କାଲିଠାରୁ ସମସ୍ତ ସ୍କୁଲ କଲେଜ ଖୋଲିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍କୁଲ ପରିଦର୍ଶନ କରିଛନ୍ତି। ତାହା ସହିତ ପ୍ରଥମ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ସ୍କୁଲ କଲେଜରେ ଉପସ୍ଥାନ କମ ରହିଥିବାର ଜଣାପଡ଼ିଛି। ଏଥିସହ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ପିଲାମାନଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀର ଡେଲ୍ଟା ଭାରିଏଣ୍ଟ ଗର୍ଭବତୀ ମହିଳାଙ୍କ ବିପଦକୁ ବଢ଼ାଇ ଦେଇଛି। କାରଣ ପ୍ରଥମ ଲହରରେ ଏକ୍ଟୋପିକ୍ ଗର୍ଭଧାରଣର ଭୟ ଅଧିକ ନଥିଲା ବେଳେ ଡେଲ୍ଟା ସଂକ୍ରମଣ ଯୋଗୁଁ ଗର୍ଭବତୀ ମହିଳାଙ୍କଠାରେ ଏକ୍ଟୋପିକ୍ ଗର୍ଭଧାରଣ ହେବାର ଆଶଙ୍କା 9 ପ୍ରତିଶତରୁ ଅଧିକ ରହିଥିବାର ଜଣାପଡ଼ିଛି। କହିବାକୁ ଗଲେ ଡେଲ୍ଟା ଭାରିଏଣ୍ଟ ଗର୍ଭବତୀ ମହିଳାମାନଙ୍କ ବିପଦ ବଢ଼ାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ସୁନା ଦାମ। କାରଣ ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,250 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଉଦାହରଣ ଦେଲେ। କାରଣ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଅବସରରେ ଲୋକସଭାରେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ସେ ଓଡ଼ିଶାର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, 1995 ମସିହା ପରେ ଓଡ଼ିଶାରେ ଆଉ କଂଗ୍ରେସ କ୍ଷମତାକୁ ଆସିପାରି ନାହିଁ। ସେହିପରି ନାଗାଲାଣ୍ଡ ଓ ଗୋଆରେ 28 ବର୍ଷ ହେଲାଣି ଜିତିପାରି ନାହିଁ କଂଗ୍ରେସ ବୋଲି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉଷୁନା ଚାଉଳ ପାଇଁ ପୁଣି ଥରେ ଓଡ଼ିଶା ଏବଂ କେନ୍ଦ୍ର ସରକାର ମୁହାଁମୁହିଁ। କାରଣ ଚାଷୀଙ୍କ ଇମୋସନ ସହ ଖେଳୁଛନ୍ତି କେନ୍ଦ୍ର ସରକାର। 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶା ପାଖରେ ଗଚ୍ଛିତ ଅଛି। କେନ୍ଦ୍ର ସରକାର ଏହି ଚାଉଳ ନେବା କଥା, କିନ୍ତୁ ଏଫ୍ସିଆଇ ଏହାକୁ ଉଠାଉନାହିଁ। ସେଥିପାଇଁ food corporation of India Bhubaneswar office ଆଗରେ ବିଜେଡି ଧାରଣା ଦେବ ବୋଲି ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ପ୍ରଚାର ପାଇଁ ପ୍ରଦେଶ କଂଗ୍ରେସ ଘୋଷଣା କରିଛି ନିଜର 20 ଜଣିଆ ଷ୍ଟାର ପ୍ରଚାରକ। ସେପଟେ ପ୍ରଦେଶ କଂଗ୍ରେସ ଘୋଷଣା କରିଥିବା ଷ୍ଟାର ପ୍ରଚାରକ ତାଲିକାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ଦଳର ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ନାମ ରଖାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କୁ ଲାଗିପାରେ ବଡ଼ ଝଟକା। କାରଣ ବର୍ତ୍ତମାନ ଦେଶର 40 କୋଟିରୁ ଅଧିକ ଗ୍ରାହକଙ୍କୁ ଏସ୍ବିଆଇ ସତର୍କ କରାଇଛି ଯେ ବନ୍ଦ ହୋଇପାରେ ବ୍ୟାଙ୍କ ସେବା। ସେପଟେ ଆଧାର ନମ୍ବର ସହିତ ପାନ୍ କାର୍ଡ଼ ଲିଙ୍କ କରିବାକୁ 2022 ମାର୍ଚ୍ଚ 31 ତାରିଖ ରହିଛି। ଏହା ପୂର୍ବରୁ ଯଦି ଆପଣ ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ଲିଙ୍କ ନ କରାଇବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯାଇପାରେ ବୋଲି ଏସ୍ବିଆଇ ପକ୍ଷରୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଲେ ରାହୁଲ ଗାନ୍ଧୀ। କାରଣ ପଞ୍ଜାବର ଲୁଧିଆନାରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଜଣେ ବ୍ୟକ୍ତି ରାହୁଲଙ୍କ ଚଳନ୍ତା କାର ଉପରକୁ ପତାକା ଫିଙ୍ଗିଛନ୍ତି, ଯାହା ରାହୁଲ ଗାନ୍ଧୀଙ୍କ ମୁହଁରେ ବାଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ଆଣିଛି ନିଯୁକ୍ତି ସୁଯୋଗ। ଖାଲି ପଡ଼ିଥିବା ସ୍ପେଶାଲିଷ୍ଟ କ୍ୟାଡର ପଦରେ ନିଯୁକ୍ତି ପାଇଁ ଏସ୍ବିଆଇ ପକ୍ଷରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ସେପଟେ ଗତ 5 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନର ଆରମ୍ଭ ହୋଇଥିବା ବେଳେ ଆସନ୍ତା ଫେବୃଆରୀ 25 ତାରିଖ ଶେଷ ତାରିଖ ରହିଛି। ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ରାଜନେତାଙ୍କୁ ଘାରିଲାଣି ଗ୍ରାମାଞ୍ଚଳର ଆନ୍ଦୋଳନ। କାରଣ ପଞ୍ଚାୟତ ନିର୍ବାଚନ ପାଇଁ ଗାଁଠୁ ବଜାର ଚଳଚଞ୍ଚଳ ହେଲାଣି। ସମସ୍ତେ ଭୋଟ ହାତେଇବା ପାଇଁ କସରତ ବି ଆରମ୍ଭ କରିଦେଲେଣି। କିନ୍ତୁ ବଡ଼ଚଣା ବ୍ଲକର ପାରିଆ ପଞ୍ଚାୟତର ଦହବ ସାହିରେ ଆଦିବାସୀମାନେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଅଭିଯୋଗ ହେଲା, 30ଟି ପରିବାର ଦୀର୍ଘ 40 ବର୍ଷ ଧରି ସେମାନେ ବସବାସ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଜମି ପଟ୍ଟା ମିଳିନି। ତେଣୁ ଜମି ପଟ୍ଟା ମିଳିବ ନାହିଁ ତ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୋଣାର୍କ ପରେ ପୁରୀ ଶ୍ରୀମନ୍ଦିରର ହବ ଆଲୋକୀକରଣ। ଏଲଇଡି ଲାଇଟ୍ରେ ଝଲସିବ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଲୋକୀକରଣ ପରିକଳ୍ପନାର ସଫଳ ରୂପାୟନ ନିମନ୍ତେ ବିଦ୍ୟୁତ ତାର ବିଛାଯାଇଛି। ଶ୍ରୀମନ୍ଦିର ଆଲୋକୀକରଣ ପରିକଳ୍ପନାରେ ଅନନ୍ୟ 1.5 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ। କାରଣ ବିଶ୍ୱର କୋଟି କୋଟି ଲୋକ ଫେସବୁକ୍ ବ୍ୟବହାର କରୁଛନ୍ତି। ସେପଟେ ଆସିଛି ବଡ଼ ରିପୋର୍ଟ, ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମର ଅନେକ ସେବା। କାରଣ ବି କହିଛି କମ୍ପାନୀ, ଆଗ ଭଳି ଆଉ କମ୍ପାନୀକୁ ଲାଭ ହେଉନି, ତେଣୁ କିଛି ସେବାକୁ ମେଟା ବନ୍ଦ କରିବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଖୋଲା ଯାଇଥିବା 100ଟି ସୈନିକ ସ୍କୁଲରେ ପିଲାମାନେ ଭର୍ତ୍ତି ହେବା ପାଇଁ କିଛି ନୂଆ ବ୍ୟବସ୍ଥା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ୱୟଂଚାଳିତ କାଉନସିଲିଂ ବ୍ୟବସ୍ଥା କରାଯାଇଥିବାର କୁହାଯାଇଛି। ଏହି ଇ କାଉନସିଲିଂ ପ୍ରଣାଳୀ କମ୍ ଖର୍ଚ୍ଚ ବହନ କରୁଥିବା ବେଳେ ସ୍କୁଲ ଓ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ସାଂସଦ ଆଦର୍ଶ ଗ୍ରାମ ଯୋଜନା ଲାଗୁ କରିବାରେ ଦେଶର 1 ନମ୍ବର ସ୍ଥାନରେ ରହିଛି ତେଲେଙ୍ଗାନା। କାରଣ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ 2021ରେ ପାଇଁ ଜାରି କରାଯାଇଥିବା ତାଲିକାରେ ପ୍ରଥମ 10ଟି ଗାଁ ମଧ୍ୟରେ ତେଲେଙ୍ଗାନାର ସାତଟି ଗାଁ ରହିଥିବାର ଜଣାପଡ଼ିଛି। ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିଜର ସମ୍ବେଦନା ବ୍ୟକ୍ତ କରିବା ସହ ଖାନ କହିଛନ୍ତି, ଜଣେ ମହାନ ଗାୟିକାଙ୍କୁ ଆମେ ହରାଇଛୁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ସରକାର ଚାଷୀଙ୍କ ବ୍ୟାଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଥିବାରୁ ଚାଷୀଙ୍କ ବ୍ୟାଙ୍କ ଖାତାରେ କାଳିଆ ଟଙ୍କା ପ୍ରଦାନ କରାଯାଇ ପାରୁନାହିଁ। ପଞ୍ଚାୟତ ନିର୍ବାଚନ ସରିଲା ପରେ, ଅର୍ଥାତ୍ ମାର୍ଚ୍ଚ ମାସରେ କାଳିଆ ଯୋଜନାର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିପାରନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ବିଶେଷ କରି ମାର୍ଚ୍ଚ 10ରୁ 20 ତାରିଖ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ କାଳିଆ ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ଆପଣ କିଛି ଦିନ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଯାଇକରି ଅଫିସିଆଲ ୱେବସାଇଟ୍ରେ ଆବେଦନ କରି ପ୍ରତ୍ୟେକ ବର୍ଷ 6000 ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁଦିନ ପାଇଁ ହଟିବ କରୋନା ପ୍ରତିବନ୍ଧକ। କାରଣ ଫେବୃଆରୀ 15 ତାରିଖ ଠାରୁ ଆସାମରେ କୌଣସି ପ୍ରକାର କର୍ଫ୍ୟୁ କିମ୍ବା କଟକଣା ଲାଗୁ ହେବ ନାହିଁ। ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ କରିବାକୁ ସମସ୍ତ କଟକଣା ହଟାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।